ପୋକ ତ ଧାନରେ ଲାଗୁଛନ୍ତି ନା।
ହଁ।
ଏ ବର୍ଷ ଲାଗିଛି।
ସେଇ ଯାଉନା ଦେଖିବେ ସେଇ ବିଲ ସେ ମୋରାଲି ଗୋଟେ ଧାନ କରିଛି।
ସାର୍, ଆପଣ ସେଠି ସାମ୍ନାକୁ ଯାଉନାହାନ୍ତି।
ନାଇଁ, ମୁଁ ସେ କଥା ପଢ଼ିନି।
ଆମେ ଔଷଧ ଫଷଧ କିଛି ପକେଇନୁ।
ଇଏ ଯେଉଁ ଜମି କାହାର, ଆପଣଙ୍କର?
ଭାଗ କରୁଛୁ।
ଆପଣ ଭାଗ କେତେ ଏକର ଜମି ଭାଗ କରିଛନ୍ତି?
2 ଏକର ଖଣ୍ଡେ।
2 ଏକର କରିଛନ୍ତି। ଆପଣ ଏଇ 2 ଏକର ଯେଉଁ ଜମିରେ କେଉଁ ମାନେ ଜୈବିକ ଖତଟା ମାନେ ପ୍ରୟୋଗ କରିଛନ୍ତି?
ନାଇଁ, ଖାଲି ଗୋବର ଖତ କିଛି ଲଗେଇଛୁ। ଟିକେ ଡେରି ହେଇଗଲା ଏ ଯେଉଁ ଖତ ଆଣିବା। ଆଉ ଏ ଯେଉଁ ଜରି ଭରା ହେଇନି, ସେ ଧଳା ଜରି, ସେଟା ମୋ ବିଲ।
ଆଜ୍ଞା, ହଁ।
ସେଠି 18-20 ଗୁଣ୍ଠ ଖଣ୍ଡେ ବିଲ ଅଛି। ଏଇ ସାର ମାନେ ଏଇ ଖତଟା ମୁଁ ନେଇକି ଲଗେଇଛି।
ଆପଣ କେଉଁଠୁ ପାଇଲେ ଏ ଖତ?
ଏଇ ବାବୁ ଦେଇଛି।
କେଉଁ କମ୍ପାନୀ?
ପଶୁପତି କମ୍ପାନୀ ନା କ'ଣ।
ଆଚ୍ଛା, ଆମେ ଏ ବର୍ଷ ଜୁଲାଇରେ ନେଇକିରି ଆମେ ଟାଙ୍ଗି ପଞ୍ଚାୟତକୁ ଆମ କମ୍ପାନୀ ତରଫରୁ 22 ଲକ୍ଷ ଟଙ୍କାର ଆମେ ପଶୁପତି ଯେଉଁ ତିଆରି କରୁଛି ଜୈବିକ ଖତଟା ଆମେ ଟାଙ୍ଗି ଚୌଦ୍ୱାର ବ୍ଲକରେ ଦିଆହେଇଥିଲା।
ଦେଇଛନ୍ତି।
ଆଉ ଆପଣ ଯେଉଁ ନଖରା ପଞ୍ଚାୟତର ପଛରେ ଆମକୁ ଲିଷ୍ଟ ମିଳିଲା, ଯାହାଫଳରେ କି ଆମେ ଆପଣଙ୍କୁ 750 ବସ୍ତା ଦେଇଥିଲୁ।
ସମୟରେ ବି ଟିକେ ଦେଇ ହେଲାନି।
ହଁ, ସମୟରେ ଦିଆହେଲାନି କାହିଁକି?
ହଁ।
ଟିକେ ଡେରି ହେଇଗଲା।
ସେତେବେଳେ ବର୍ଷା ବର୍ଷି ଚାଲିଥିଲା ଆଉ ସେଇଥିପାଇଁ ଦିଆହେଲାନି। ଆପଣ ଯେତେବେଳେ ଏ ଖତଟା ମାନେ ଜୈବିକ ଖତଟାକୁ ପ୍ରୟୋଗ କଲେ, କେଉଁ ସମୟରେ ଦେଲେ?
ଆମେ ମାନେ ରଜ ମାନେ ଜୁନ ମାସରେ ଖଣ୍ଡେ।
ଆପଣ କାଦୁଅ ସମୟରେ ଦେଲେ କି ଧାନ ବୁଣିଲା ବୁଣି ସାରିଲା ପରେ ଦେଲେ?
ନା, ଧାନ ଗଛ ହେଇଯାଇଥିଲା ବା ଡେରି ହେଇଗଲା।
ଆମର ଯେତେବେଳେ ବଛା ଖେଳୁଆ ବି ହେଲା, ବେଉଷୁଣ ଯେତେବେଳେ ହେଲା, ତାରି ଦେହରେ ବି
ହୁଁ।
ସେ ଯେ ବେଉଷୁଣ ହେଲା ସେ ଟାଇମ୍ରେ ଡେରି ହେଇଗଲା।
ମରା ହେଲା।
ଇଏ ଦେଲେ ଆଣିକି କହିଲେ ଆସିବା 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 ବୋଲି ଡେରି ହେଇଗଲା।
ଇଏ ପାୱାର ଟିଲର ବୁଲିଲା, ସେ ବି ଭଲ କାମ କଲା।
ନାଇଁ, ଆମ ଯେଉଁ ପଶୁପତି କମ୍ପାନୀ ଦ୍ୱାରା ଯେଉଁ ପ୍ରସ୍ତୁତ ଏଇ ଯେଉଁ ଜୈବିକ ଖତ ଦେଲା ପରେ ଆପଣ ଅନ୍ୟ କିଛି ସାର ଆଦେହରେ ପ୍ରୟୋଗ କରିଛନ୍ତି କି ନା କୀଟନାଶକ ଔଷଧ ପ୍ରୟୋଗ କରିଛନ୍ତି?
ନା,
ନା, ଔଷଧ ଆମେ ପକେଇନୁ।
ନାଇଁ, ଏ ବର୍ଷ କିଛି ଆଜ୍ଞା ଔଷଧ ଦିଆହେଇନି।
ଖାଲି ଔଷଧ ଆମ ଗାଁ ପାଇଁ ଆମେ ଗାଁରେ ଆମେ ଔଷଧ କେବେ ପକେଇନୁ, ମିଛ କଥା କାହିଁକି।
ଖାଲି ସେଇ ଖତ ଫତରେ ଚାଲିଛି ଆଉ। ଭଲ ଗ୍ରୋଥ କଲା।
ଆପଣମାନଙ୍କ ଯାହା ମୁହଁରୁ ଶୁଣିବାକୁ ପାଉଛୁ କି ଏଇ ଖତଟା ପ୍ରୟୋଗ କରିବା ଅପେକ୍ଷା ଆପଣ କୌଣସି ପ୍ରକାର କୀଟନାଶକ ଔଷଧ ଦେଇନାହାନ୍ତି?
ନାଇଁ ନାଇଁ,
ନାଇଁ, ଦେଇ କିଛି ଦେଇନି।
କେହି କିଛି ଦେଇନାହାନ୍ତି?
ନା।
ଆଉ ଅନ୍ୟ ବର୍ଷ ସବୁ ଦଉଥିଲେ
ଆଜ୍ଞା, ହଁ, ଗଲା ସାଙ୍ଗେ ଦିଆହେଇଛି ନା।
ନାଇଁ, ନା, ନା, ଔଷଧ ସେମିତି ବିଶେଷ ପକାନ୍ତି।
ଆର ବର୍ଷ ବହୁତ ପୋକ ଲାଗିଥିଲେ। ଖାଲି ସାର ଫାର ପଡ଼େ ଆଉ
ବହୁତ ପୋକ ଲାଗିଲେ, କିନ୍ତୁ ଆମେ ଔଷଧ ଆମ ଗାଁରେ କେଉଁଦିନ ଆଣି ପକେଇନି ଖତ।
ଔଷଧ। ଆଉ ଶୁଣନ୍ତୁ, ଏଇ ଯେଉଁ ରାସାୟନିକ କେମିକାଲ ଯେଉଁ ଖତଟାକୁ ଆମେ ବ୍ୟବହାର କରୁଛେ, ଯାହାଫଳରେ କି ଆମେ କୌଣସି ପ୍ରକାର ଜନ୍ତୁ ଜନ୍ତା ବି କି ଜୀବ କି ଗାଈ ଗୋରୁ ଯଦି ଚଳିଲେ ବି ସେମାନେ ବି ମାନେ ୟାକୁ ଖାଇଲା ପରେ
ସାର ପଡ଼େ।
କିଛି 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 ନା।
କିଛି କ୍ଷତି କରେ ନାଇଁ। ନାଇଁ।
କ୍ଷତି ହୁଏ। ତାପରେ କେମିକାଲଟା ପକେଇଲା ପରେ ଆମ ନିଜର ବି ଯେଉଁ ପକେଇଲା ପରେ ମୁହଁରେ ଆମେ ମାସ୍କ ଫାସ୍କ ବାନ୍ଧିକିରି ଆମ ନିଜର କ୍ଷତି ହୁଏ।
ହଁ, ସେଗୁଡ଼ା ହଁ।
ସବୁ ଜିନିଷକୁ ମଧ୍ୟରେ ଯାଇ ରଖିକିରି ଆମ କମ୍ପାନୀ ବିନା କେମିକାଲ ମାନେ କରିକିରି ପଶୁପତି।
ହଁ। ଆଜ୍ଞା।